ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଭିଡ଼ିଓଟି ଆଣିଛି। ବହୁତ ଲୋକଙ୍କର ମାନେ ନମ୍ବରଟି ଦେଇଥିଲା ପରେ ବହୁତ ପ୍ରକାରର ମୋତେ କୋଶ୍ଚିନ୍ କରିଛନ୍ତି। ତା ଭିତରୁ ବହୁତ କୋଶ୍ଚିନ୍ ଗୋଟିଏ ବିଷୟ ଉପରେ ଆସିଛି, ଯେଉଁଟାକି ଗ୍ରହ ଦୋଷ ନିବାରଣ, ଅତି କମ୍ ପଇସାରେ ଗ୍ରହ ଦୋଷ ନିବାରଣ କେମିତି କରିବା। ପ୍ରଥମତଃ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ଯେବେ ଗ୍ରହ ଦୋଷ ଆମକୁ ଲାଗେ ଘରେ କେମିତି ଜାଣିବେ? ଘରେ ଅତ୍ୟଧିକ ଶାନ୍ତ ପରିବେଶରୁ ଗଣ୍ଡଗୋଳ ହୋଇଥାଏ, ଚୁଛା ଚୁଛା କଥାରେ କଳି ଗଣ୍ଡଗୋଳ, ହଣା କଟା, ମାନେ କଥା ନଥିବ ହଠାତ୍ ମଣିଷ ରାଗି ଯାଉଥିବ, ଶାନ୍ତ ମଣିଷଟା ଉଗ୍ର ହେଇଯାଉଥିବ, ଘରର ମୁଖ୍ୟ ଲୋକ ସବୁବେଳେ ଅପସେଟ୍ ରହୁଥିବ, ଧନ ଆସୁଥିବ କିନ୍ତୁ କିଛି ବି ରହୁନଥିବ, ମାନେ ଚୁଛା କଥାରେ, ମାନେ ନା କିଛି ତୁମର କାର୍ଯ୍ୟ ପଡ଼ୁଛି ନା କିଛି ବାହାଘର କୁଆଣି ଭଲ ମନ୍ଦ କିଛି ପଡ଼ୁନଥିବ, କିନ୍ତୁ ତୁମ ହାତରେ ଧନ ରହୁନଥିବ, କିନ୍ତୁ ଧନ ପୁଳା ପୁଳା ଆସୁଥିବ। ଏସବୁ ପ୍ରକାର ଯାବତୀୟ ଜିନିଷକୁ ନେଇକି ଆମେ ମାନିଥାଉ ଯେ ଏଇଟା ଆମକୁ ହୁଏତ ଗ୍ରହ ଘାଣ୍ଟୁଛି। କିନ୍ତୁ ଏହାର ନିବାରଣ ଆମେ ଶନି ମେଳା, ଯାହା ପାଖରେ ଅର୍ଥ ଅଛି ଆଜିକା ଯୁଗରେ ସେ ମେଳାଟିଏ କରିବ। ସେତେବେଳର ଯୁଗ ଆଉ ନାହିଁ ଯେ ନାଇଁ ବ୍ରାହ୍ମଣ ଆସୁଛନ୍ତି କିଛି ପଇସା ଦେଇକି ଆମେ କରିଦେବା। ଆଜିକାଲି ଯୁଗରେ ମେଳାଟିଏ କଲେ ବି ମଧ୍ୟ 5 ପାଳି ଆମକୁ ଭଲ ମନ୍ଦ ହେଇକି ଭୋଜି ଭାତ ସବୁ ହେଇକି 20-40 ହଜାର 50 ହଜାର ଟଙ୍କା ଆମେ ଖର୍ଚ୍ଚ କରୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ମନ ପବିତ୍ର ଭକ୍ତି ଥିଲେ କିଛି ବି ମେଳା କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ଦିନ ହେଉନି, ପ୍ରତି ଶନିବାର ଦିନ ଆପଣଙ୍କ ପାଖ ଏରିଆରେ କୌଣସି ଶନି ମନ୍ଦିର ଥିଲେ ସେଠାକୁ ଯାଆନ୍ତୁ। ରାଶି ତେଲର ଦୀପଟିଏ, ଦୀପରେ 3 ଗୋଟି ବଳିତା, ଗୋଟିଏ ଲୁହା କଣ୍ଟା ଏବଂ କିଛିଟା ରାଶି ପକେଇକି ଜଳେଇବେ। କିଛି ସମୟ ପାଇଁ ସେ ମନ୍ଦିରରେ ବସିବେ। ଶେଷରେ ଭଗବାନଙ୍କୁ ଦର୍ଶନ କରିବେ। ଗୋଟିଏ କଥା ମନେ ରଖିଥାନ୍ତୁ, ଶନିଙ୍କୁ ଯେତେବେଳେ ଦର୍ଶନ କରିବେ ଶନି ମନ୍ଦିରରେ ପ୍ରତିମାକୁ, ଫଟୋକୁ କେବେ ଆଖିକି ଆଖି ମିଶେଇବେନି। ସେ ମୂର୍ତ୍ତି ହେଲେ ମଧ୍ୟ କେବେ ଆଖିକୁ ଆଖି ମିଶେଇବେ ନାହିଁ। ତାଙ୍କର ବଡିକୁ ହଉ, ଚରଣକୁ ହଉ, ମସ୍ତକକୁ ହଉ, ଅନେଇକି ଆପଣମାନେ ଦର୍ଶନ କରିବେ, ନିଜର ଭକ୍ତି ଦେଖେଇବେ। ସେଥିପାଇଁ ବୋଲି ଆମେ ଗଦେ ଫଳ ନେଇକି ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ଲୋକ ଦେଖାଇବା, ଲୁଗା ପିନ୍ଧିକି ଯାଇଥିବା, ପେଟ ଦେଖେଇକି ହିଲି ମାରିକି, ଆଉ ଗୋଟେ ଆଭିଜାତ୍ୟ ଆମର, ସେଥିରେ କିଛି ହୁଏନି। ଏଇଟା କେବଳ ଲୋକ ଦେଖାଣିଆ। କିନ୍ତୁ ମନରେ ସଚୋଟ ଭକ୍ତି ରଖିଲେ କିଛି ବି ପଇସା ପଡ଼ିବ ନାହିଁ। ଶନିଙ୍କ ପାଖରେ ଗୋଟିଏ ମନ୍ତ୍ର ଜପ କରିବେ, ନୀଳାଞ୍ଜନମ ସମାଭାସୋ ରବି ପୁତ୍ରମ ୟମାଗଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତ୍ୱಂ ନମାମି ଶନିଶ୍ଚର। ଏଇ ମନ୍ତ୍ରଟି ଆପଣ ଗାଇବେ। ଆଉ ଗୋଟିଏ ମନ୍ତ୍ର, ନମସ୍ତେ ଶନିଶ୍ଚରାୟ ମହାଗ୍ରହମ ରାଜେଶ୍ୱରମ ଜଗତ୍ରେ ବାନା ବିଖ୍ୟାତମ ଭକ୍ତ ଦୋଷ କ୍ଷମାକର ନମ ସୂର୍ଯ୍ୟସୁତମ ଦେବಂ ଚରଣେ କୋଟି ପ୍ରଣାମ। ୟାକୁ ସବୁବେଳେ ସବୁ ଶନିବାର ବୋଲନ୍ତୁ, ଦେଖିବେ ବହୁତ କମ୍ ଶୀଘ୍ର ଆପଣଙ୍କ ଘରୁ ଗ୍ରହ ପୀଡ଼ା ଦୂର ହେଇଯିବ। ସକାଳୁ ଯଦି ପାରୁଛନ୍ତି କିଛି କୁଆଙ୍କୁ, କିଛି କାଉଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେମିତିକି ଚାଉଳ ହଉ, କିଛି ଖାଇବା ଜିନିଷ ହଉ, କିଛି କାଉଙ୍କୁ ପ୍ରତି ଶନିବାର କିମ୍ବା ପ୍ରତ୍ୟେକ ଦିନ ବି ଆପଣମାନେ ଦିଅନ୍ତୁ। ଆପଣଙ୍କ ଘରୁ ଖୁବ୍ ଶୀଘ୍ର ଗ୍ରହ ଦୂରେଇ ଯିବ। ଆଉ ଗୋଟିଏ କଥା, ଗ୍ରହ ଦୋଷ ପାଇଁ ଗୋଟିଏ କଳା କପଡ଼ା ନେବେ, ଗୋଟେ ଗୁଆ ଏବଂ କିଛି ରାଶି, କିଛି ଚାଉଳ, ଗୋଟେ ତମ୍ବା ପଇସା, ଗୋଟେ କଉଡ଼ି ରଖିକି ବାନ୍ଧିକି ଘରର ଆଗରେ ବାନ୍ଧିଦେବେ, ଗୋଟେ ଲୁହା କଣ୍ଟା ଦେଇକି। ଆପଣଙ୍କ ଘରକୁ କୌଣସି ଗ୍ରହ ଦୋଷ ରହିବ ନାହିଁ, ନକ୍ଷତ୍ର ଦୋଷ ରହିବ ନାହିଁ, ରାଶିର ଦୋଷ ରହିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ସେୟାରଟେ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର।